କୋରାପୁଟ ଜିଲ୍ଲା କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ ଗୋପବନ୍ଧୁ ପାଠାଗାର କମିଟି ଓ ସାହିତ୍ୟ ଘରର ସମସ୍ତ ସଦସ୍ୟ ମିଳିତ ଭାବେ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ପରିନିର୍ବାଣ ଦିବସ ପାଳନ କରିଛନ୍ତି। ଏହି ମହାନ ପୁରୁଷଙ୍କ ସ୍ମୃତିଚାରଣ କରିବା ପୂର୍ବରୁ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କୁମାରୀ ଦୀପାଳି ପ୍ରଧାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଗତ ସୋମବାର ଲଦାଖ ବର୍ଡରରେ ଚୀନ ସୈନ୍ୟ ସହିତ ଲଢ଼ି ଦେଶ ମାତୃକା ରକ୍ଷା ପାଇଁ ପ୍ରାଣ ବଳିଦାନ ଦେଇଥିବା ଅମର ଶହୀଦମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ସେହି ମହାନ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସାହିତ୍ୟ ଘର ତରଫରୁ ପୁଷ୍ପାଞ୍ଜଳି ମୁଦୁଲିଙ୍କ ନେତୃତ୍ୱରେ କବିତା ପାଠ କରାଯାଇଥିଲା। କବିତା ପାଠ କରିଥିଲେ ଶ୍ରୀମତୀ ସଂଯୁକ୍ତା ମିଶ୍ର, ଶ୍ରୀମତୀ ସବିତା ହୋତା, ଶ୍ରୀମାନ ସଞ୍ଜୟ କୁମାର ମିଶ୍ର, ଶ୍ରୀମାନ ରଞ୍ଜନ ମହୁରିଆ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସତ୍ୟ ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଓକିଲ ପଙ୍କଜ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଗୋପବନ୍ଧୁ ଦାସଙ୍କ ସ୍ମୃତିଚାରଣ କରିଥିଲେ ବରିଷ୍ଠ ଓକିଲ କିଶୋର ଚନ୍ଦ୍ର ମିଶ୍ର ଏବଂ ସମାଜସେବୀ ହେମନ୍ତ ପାତ୍ର। ଏହି ପବିତ୍ର କାର୍ଯ୍ୟକ୍ରମରେ ଗୋପବନ୍ଧୁ ପାଠାଗାର ତଥା ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପାଠାଗାରର ବରିଷ୍ଠ ସଦସ୍ୟ ଶ୍ରୀ ଗୋପୀନାଥ ବିଷୋୟୀ, ସମ୍ପାଦକ ଶ୍ରୀ ଦେବପ୍ରସାଦ ପଣ୍ଡା, ଉପସଭାପତି ଶ୍ରୀ ଅଜିତ କୁମାର ପାତ୍ର, ଟିଟୁ ବାଗା, ରାଜେଶ୍ୱର ରାଓ, ପ୍ରଶାନ୍ତ ସାହୁ, ପ୍ରଦୀପ ପ୍ରଧାନ, ଦୁର୍ବେ ବାବୁ, ଶରତ କୁମାର ବେହେରା ସମେତ ଅନ୍ୟ ଭଦ୍ରବ୍ୟକ୍ତି ବୃନ୍ଦ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ଶେଷରେ ଜୁହାର ଶହୀଦ ଭାଇକୁ ଲଢ଼ିଲେ ଦେଶର ପାଇଁ। ଜୁହାର ଜୁହାର ଶହୀଦ ଭାଇକୁ ଲଢ଼ିଲେ ଦେଶର ପାଇଁ। ଚିନି ସେନା ସଙ୍ଗେ ଲଢ଼େଇ କରିଲେ, ପିଠି ଗୁଚା ଦେଲେ ନାହିଁ। ଦେଖା ଲଢ଼ିଲେ ଆମରି ପାଇଁ ରେ, ସବୁ ଶହୀଦ ହେଲେ, ଜୁହାର କରୁଛି।